ତାକୁ ମୁଁ ବହୁତ ବୁଝାଇଲା ପରେ, ମୋର ଏମିତି ଅବସ୍ଥା, କେମିତି ମ୍ୟାରେଜ୍ କରିବୁ, କ'ଣ କରିବୁ, ବହୁତ ବୁଝାଇଲା ପରେ ସେ ମୋ କଥା ଏଭଏଡ଼ କରିକି କହିଲା, ନା, ମୁଁ ଭଲ ପାଇଯିବି, ଏଇଠି ହିଁ ମ୍ୟାରେଜ୍ କରିବି, ଯାହା ବି ହେଇଯାଉ, ଆଗକୁ ଯେତେ ବି ସମସ୍ୟା ଆସୁ, ମୁଁ ହାତ ଧରିବି, ତୁମର ହିଁ ଧରିବି, ଆଉ କାହାଠୁ ହାତ ଧରିବି ନାହିଁ।
ତ ଶରୀର ଭଲ ପାଇବା ନଥିଲା ଆମର, ତ ଆମ ମନର ଭଲ ପାଇବା ଥିଲା। ତ ସେତେବେଳେ ଯେତେବେଳେ ଦେଖା ହେଲା, ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଭରସା ବିଶ୍ୱାସ ଅଛି ଯେ ଭଲ ପାଇବା ଉପରେ କି ସେ ଠିଆ ହେବେ ନିଶ୍ଚିତ, ଆଉ ମୋତେ ନେଇକି ଚଳିବେ, ମୁଁ ତାଙ୍କୁ ବି ନେଇକି ଚଳିବି ତାଙ୍କ ଦୁଃଖରେ ସୁଖରେ।
ମୁଁ ତାକୁ ବହୁତ ବୁଝାଇଲି, ହେଲେ ସେ ବୁଝିଲା ନାହିଁ। କହିଲା, ତୁମର ହାତ ଧରିବି, ତୁମକୁ ହିଁ ଜୀବନସାଥୀ କରିବି। ମୁଁ ତାର ଜୀବନ ନଷ୍ଟ କରିବାକୁ ଚାହୁଁନଥିଲି, କିନ୍ତୁ ସେ ଅବୁଝା ହେଲା। ମୋର କଥା ନ ଶୁଣି ମୋତେ ହିଁ ତାର ଜୀବନସାଥୀ କରିଲା। ତାର ଜିଦ୍, ତାର ପ୍ରେମ ଆଗରେ ମୁଁ ହାରିଗଲି। 7 ଜନ୍ମର ସାଥୀ ହେବାକୁ ରାଜି ହେଲି।
2016ରୁ ଆମର ଭଲ ପାଇବା ହେଇଥିଲା, ଭଦ୍ରକରୁ ହେଇଥିଲା ଗୋଟେ ମିଟିଂ ପ୍ରୋଗ୍ରାମରୁ। ତ ତାଙ୍କର ମୋର ରିଲେସନସିପ୍ ବହୁତ ନିବିଡ଼ ଥିଲା। ସେମିତି ନୁହଁ କି ଆଜିକାଲିକା ଡେଟ୍ରେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବା ନଥିଲା। ତ ଶରୀର ଭଲ ପାଇବା ନଥିଲା ଆମର, ତ ଆମ ମନର ଭଲ ପାଇବା ଥିଲା। ତ ସେତେବେଳେ ଯେତେବେଳେ ଦେଖା ହେଲା, ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି, ସେ ଯେମିତି ଅଛନ୍ତି ସେମିତି ହିଁ ମୋର ଦରକାର। ବହୁତ ଖୁସି ଅଛି। କରିବି, ତାଙ୍କୁ ନିହାତି ଠିଆ କରାଇବି ପାଦରେ। ସେ ଏବେ ବସିଛନ୍ତି କିନ୍ତୁ ଠିଆ ହେବେ ନିଶ୍ଚିତ, ଏତିକି ଆଶା ଅଛି।
ଦର୍ଶକ ବନ୍ଧୁ, ଆପଣ ଅନେକ ନିଆରା ପ୍ରେମ କାହାଣୀ ଶୁଣିଥିବେ, ହେଲେ ଏ କାହାଣୀ ନିଆରା ନୁହେଁ, ଏ ଅନନ୍ୟ। ପ୍ରେମ ଆଗରେ ଶାରୀରିକ ଅକ୍ଷମତାକୁ ଦେଖି ମଧ୍ୟ ଅଣଦେଖା କରିଛନ୍ତି ବିଦୁସ୍ମିତା, ଆଉ ଧରିଛନ୍ତି ବସନ୍ତଙ୍କ ହାତ। ଶରୀର ଭଲ ଥିଲାବେଳେ ଯେଉଁ ବିବାହର ସ୍ୱପ୍ନ ଦେଖିଥିଲେ, ବସନ୍ତଙ୍କ ଶାରୀରିକ ଅକ୍ଷମତା ପରେ ମଧ୍ୟ ଏହାକୁ ବାସ୍ତବିକ ରୂପ ଦେଇଛନ୍ତି, ଆଉ ସମାଜକୁ ଦେଇଛନ୍ତି ପ୍ରକୃତ ପ୍ରେମର ଉଦାହରଣ।
ମୁଁ ଏତିକି କହିବାକୁ ଚାହୁଁଛି, ମୁଁ 2016 ମସିହାରେ ତାକୁ ଭଲ ପାଇଥିଲି। ଦୀର୍ଘ 8 ବର୍ଷ ହେଲା ଭଲ ପାଇ ଆସିଥିଲି। ତାପରେ 2021ରେ ମୋର ଆକ୍ସିଡେଣ୍ଟ ଯୋଗେ ମୋର ଏମିତି ଡକ୍ଟରଙ୍କ ପରାମର୍ଶ କ୍ରମେ ଡକ୍ଟର କହିଲେ ଯେ ମୋର ସମ୍ପୂର୍ଣ୍ଣ ମୁଁ ହ୍ୱିଲ୍ ଚେୟାରରେ ବସିବା ପାଇଁ, ଆଉ ସେଣିକି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆମ ଉପରେ ଆମ କାମ ଆମେ କରିଦେଇଛୁ। ଏ ସମୟ ଭିତରେ ସିଏ ମୋ ପାଖକୁ ଫୋନ୍ ବି କରେ, ଦେଖା ବି ମଧ୍ୟ କରିଛି, ତା ସହିତ ମୁଁ କଥା ବି ହୁଏ। ସିଏ ତାକୁ ମୁଁ ବହୁତ ବୁଝାଇଲା ପରେ, ମୋର ଏମିତି ଅବସ୍ଥା, କେମିତି ମ୍ୟାରେଜ୍ କରିବୁ, କ'ଣ କରିବୁ, ବହୁତ ବୁଝାଇଲା ପରେ ସେ ମୋ କଥା ଏଭଏଡ଼ କରିକି କହିଲା, ନା, ମୁଁ ଭଲ ପାଇଯିବି, ଏଇଠି ହିଁ ମ୍ୟାରେଜ୍ କରିବି, ଯାହା ବି ହେଇଯାଉ, ଆଗକୁ ଯେତେ ବି ସମସ୍ୟା ଆସୁ, ମୁଁ ହାତ ଧରିବି, ତୁମର ହିଁ ଧରିବି, ଆଉ କାହାଠୁ ହାତ ଧରିବି ନାହିଁ।
2021 ମସିହାରେ ବସନ୍ତ ଭଦ୍ରକ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ଛକଠାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇଥିଲେ। ଡାକ୍ତର କହିଲେ ବସନ୍ତ ଆଉ ଚାଲିପାରିବେ ନାହିଁ। ଡାକ୍ତର ତ ହାର ମାନିଗଲେ, କିନ୍ତୁ ବିଦୁସ୍ମିତା ହାର ମାନିଲେ ନାହିଁ। କହିଲେ, ମୁଁ ତାଙ୍କୁ ଛାଡ଼ି ରହିପାରିବି ନାହିଁ।
ବାହାଘରଟି ହେଉଛି, ଏ ଝିଅ ପୁଅ ଆଜକୁ 4-5 ବର୍ଷ ହେଲା ମାନେ ଭଲ ପାଇବା ଥିଲା ତାଙ୍କର। ହଠାତ୍ ଏଇ ଛୁଆର ଗୋଟେ ଦୁର୍ଘଟଣା ଘଟିଲା, ଭଦ୍ରକରେ ଆକ୍ସିଡେଣ୍ଟ ହେଇଥିଲା, ତାର ଦୁଇଟା ଯାକ ଗୋଡ଼ ପଙ୍ଗୁ ହେଇଯାଇଛି। ଝିଅଟି ମହତ୍ତ୍ୱପୂର୍ଣ୍ଣ କାମ କଲା କି ତାର ସେବା ଶୁଶ୍ରୂଷା କରିବା ପାଇଁ ଏତେ ବଡ଼ କାମ ସେ କରିଛି। ଯେତେ ପ୍ରକାର ଆମେ ତାକୁ ବୁଝେଇଲୁ, ଏ ଛୁଆ ତ ଆଉ କେବେ ପରିବର୍ତ୍ତନ ହେଇପାରିବନି, ତୁ କହିଲା ଯାହା ବି ହେଲେ ମୁଁ ଯଦି ବାହା ହେଇଥାନ୍ତି ହେଇଥାନ୍ତା, ମୁଁ କ'ଣ କରିଥାନ୍ତି।
ସେ ନିଶ୍ଚୟ ଚାଲିବେ, ମୋ ପ୍ରେମ କହୁଛି ସେ ପୁଣି ତାଙ୍କ ଦୁଇ ଗୋଡ଼ରେ ଛିଡ଼ା ହେବେ। ବାସ୍, ନିଜ ଜିଦ୍ ପରେ ଘର ଲୋକଙ୍କୁ ବୁଝାଇ ପ୍ରେମର ବନ୍ଧନକୁ ବିବାହର ରୂପ ଦେଇଛନ୍ତି ବିଦୁସ୍ମିତା। Bureau report, local 18 Odia.